ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଖବର ସସ୍ମିତାର ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମକୁ ବି ବହୁତ ଭଲ ପାଇବା ଦେଉଥିବେ। ଆଉ ଆଜିର ସ୍ପେଶାଲ ଭିଡ଼ିଓ କେବଳ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ହଁ, ସେଇଟା ଏତେ ଭଲ ହେଇଛି। ହୁଁ, ସେଇଟା ଭଲ ହେଇଛି।
ଖାଲି ଡେଟ୍ସ ଆଉ
ହୁଁ, ରୋଡ ଏମିତି ହୁଅନି ପ୍ଲିଜ୍। ସେଇଟା ହଁ, this one also very nice.
ଛୋଟ ସାଇଜ୍ ନିଅ।
ହଁ, ଛୋଟ। ହଁ, ଏଇଟା କେହି ଆସିବେନି। ଓକେ।
କେହି ବି ଖାଇବେନି, ତମେ ଦେଲେ ବି କେହି
କେହି ଖାଇବେନି।
ଚାଲ।
Okay, so you selected which one? Okay.
ଏଇଟା ବଢ଼ିଆ ଦେଖାଯାଉଛି।
ସେଇଟା ଷ୍ଟାଇଲ୍ ବଢ଼ିଆ ହେଇଛି, ଷ୍ଟ୍ରବେରୀ। କ'ଣ ଆଜି ମାନା କ'ଣ?
କେକ୍ଟା କାହିଁକି ନିଆହଉଛି?
କ'ଣ ପାଇଁ ନେବି ଏ ପୁରା ମନ ଖୁସି ହବ।
ସେଟା ସସ୍ପେନ୍ସ।
ଆଚ୍ଛା, ମାଇ ଫେଭରାଇଟ୍।
ମୁଁ କେବେ
ବ୍ୟାଚଲର ଟାଇମ୍ରେ ମୁଁ ବହୁତ ଖାଏ।
ମୁଁ ଏଇଟା କେବେ ବନେଇ ବନେଇ ଭାବୁଛି।
ତ ବନଉ।
କେମିତି ବନେଇବି ମୁଁ
ଟ୍ରାଏ।
ଏଇଟା ନେଇ ହବ।
କିନ୍ତୁ ଏଇଟା ବଢ଼ିଆ, ଲାଇଟ୍ରେ ବଢ଼ିଆ। ହଁ, ନେଇଯା।
ଦେଖନ୍ତୁ, ଦେଖ ଦେଖ ଟିକେ। ହଁ, ଦେଖାଯାଉଛି।
ଇଏ ଟିକେ କମ୍ କଲର୍ ଆଉ କିନ୍ତୁ।
ଏ ଡ୍ରେସଟା ଭଲ ଲାଗୁଥିଲା, ଏଇଟା ଭଲ ଲାଗୁଛି ନା? ଏଠି କାହିଁ ମତେ କିଛି ଭଲ ଲାଗୁନି।
କେତେ ବଢ଼ିଆ ବଢ଼ିଆ ଡ୍ରେସ୍।
ଏଇଟା କଣ ଦେଖାଯାଉଛି? ଚାଲ ପଳେଇବା।
ଏ ରେଟ୍ଟା
କୋଉ ରେଟ୍ଟା? ସେ ରେଟ୍ଟା ତ ଭଲ ଲାଗୁଥିଲା, କିନ୍ତୁ ଏଇଟା।
ଏଇଟା ହଁ।
କ'ଣ କରୁଛ?
କାକୁଡ଼ି ସାଲାଡ଼ ବି ବନେଇବେ।
ମୁଁ ଜାଣିଛି ନା ତମେ କ'ଣ ବନେଇବ। ଆଜି ପୁରା ତମେ ରୋଷେଇ କରିକି ଦବ ଆଉ ଖାଇବା।
ଓହୋ। ହଁ, ଆଚ୍ଛା। ସୋ
ଆଜି ମୁଁ ପୁରା ଖାଲି ସଜ ହେଇକି ବସିଥିଲି ଆଉ ତମେ ସବୁ କରିଥିଲ। ତମ ଘର ଲୋକ କି ତମେ କ'ଣ କରିଥିଲ ମୁଁ କ'ଣ ଜାଣିଛି।
ଖାଇବା, ଭୋକ ଲାଗେ। ଜଲ୍ଦି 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 ଜଲ୍ଦି।
ଓହୋ। ଏଇଟା ମୁଁ ଇଏ ପଖାଳ ଭାତଟାକୁ ଇଏ କରିବ ଯୋଉ ଫୁଟା।
ଆଉ ଟିକେ ଫୁଟେଇ।
କରି ଲିଭ୍ସ ଆଜି ଆଣିଲନି ପୁରା ଫ୍ରେଶ୍ ବାଲା? ଏଇଟା ଟିକେ ଶୁଖି ଯାଇଛି। ଆଜି ସ୍ପେଶାଲ କିଛି ଖାଇବା।
ସ୍ପେଶାଲ ବା ଓଡ଼ିଶା ସ୍ପେଶାଲ, ଓଡ଼ିଆଙ୍କ ପ୍ରିୟ ଓଡ଼ିଶା ସ୍ପେଶାଲ।
ପଖାଳ ଭାତ।
ପଖାଳ ଭାତ।
ଓଡ଼ିଶାରେ ଖିଆ ହେଇଥିଲା, ଆଜି ମନେ ପଡ଼ିବ ଓଡ଼ିଶା କଥା। ବାପା ମୁଁ ଖାଉଥିଲୁ, ଆଜି ତମ ସାଙ୍ଗେ ଖାଇବା। ଆଉ ଆଜି କାହିଁକି ଏତେ ସ୍ପେଶାଲ ଟିକେ କହୁନ? ପୁଣି ତମେ ନିଜେ ସବୁ କରିଛ। ଇଲିଶି ମାଛଟା ଟିକେ ଦେଖେଇଦିଏ ମୁଁ ଖାଲି। ଇଲିଶି ମାଛଟା, ଇଲିଶି ମାଛ ଏତିକି ଖିଆ ହବ ଆଜି। ଇଏ ହେଉଛି ଟମାଟୋ ଛେଚା ନା ଟମାଟୋ ବାଇଗଣ ପୋଡ଼ା ଦଳା ହେଇଛି, ଶାଗ, ଇଏ ହେଉଛି ଦହି ପଖାଳ, ଇଏ ହେଉଛି ବଡ଼ି ଚୁରା ନେଇ ଆସିଛି। ଆଉ ପଡ଼ିବ ପଡ଼ିବ।
କି ଜମାନା ଆସିଗଲା ଆନିଭର୍ସରୀ ପଖାଳ ଖିଆ।
ଏଇଟା ନ୍ୟୁଜ୍ ଟାଇମ୍। ଇଏ ୟୋଗର୍ଟ ଖାଇବ ପାଗଳ।
ଆନିଭର୍ସରୀ ପଖାଳ, କିନ୍ତୁ ଏଠି ବଢିଆ ହେଲା ଗୋଟେ କଣ।
ଓକେ, ଆଣ୍ଟି।
ଇଏ ଇଲିଶି ମାଛ ଏଠି ବହୁତ ଶସ୍ତା।
ନା, ୟୋଗର୍ଟ ଗୋଳେଇକି ଖା। ଟେଷ୍ଟି କି ନାଇଁ କୁହ। ବଡ଼ି ଛେଚା ଛେଚାଟା କେମିତି ହେଇଛି? ମା, ଇଲିଶି ମାଛ ତମେ କଣ ଧରିକି ପୁରା ପ୍ଲେଟଟା ବଜେଇଛ, ଆମେ ଖାଇବୁ।
ହୁଁ।
କାଇଁ ଯାଉଛୁ? ଆଉ ଟିକେ ଖାଉ।
ଇଲିଶି ମାଛ।
ଦେଖିବା ପାଇଁ ଉଠିକି ପଳଉଛନ୍ତି।
ଇଲିଶି।
ଇଲିଶି ମାଛ।
ଆସିଲା, ଏବେ ଆସ, ଏବେ ଆସ।
ଦହି ଆଉ ଟିକେ ମିଶା ହବ ଭାତରେ। ଟେଷ୍ଟି ଲାଗୁଛି, କିନ୍ତୁ ଏଇଟା ଭଲ ରାଇସଟା। କିନ୍ତୁ ପଖାଳ ବେଳକୁ ଭଲ ଲାଗୁଥିବ, କିଛି ଖରାପ ଲାଗୁନା, କିନ୍ତୁ ମୋଟା ରାଇସ୍ ବହୁତ ଟେଷ୍ଟି।
ସେଇ ତମେ ଖାଇବନି ବୋଲି ମୁଁ ଏଇଭଳିଆ କଲି।
Mama.
Show friends, ଆଜି ଆପଣମାନଙ୍କ ପାଇଁ କିଛି ସ୍ପେଶାଲ୍ ଅଛି ଇଭିନିଂରେ। ତ ଆମକୁ ଏବେ ଜୋର ଭୋକ ଲାଗିଲାଣି, ତ ଆମେ ଟିକେ ଖାଇଦେଉ, ତାପରେ ଇଭିନିଂରେ ଦେଖା ହେବା।
ଆଜି ତ ସ୍ପେଶାଲ ଡେ ରେ କିଛି କଣ ହବନି।
ଆଜି ପଖାଳ ଭାତ ଖାଇଥିଲ?
ହଁ।
ରାତିରେ କ'ଣ ଗୋଟେ ସ୍ପେଶାଲ ଆଜି ରାତିରେ ମଗେଇବା ନବା।
ଆଚ୍ଛା, ନା, ହଁ, ରାତିରେ ମଗେଇଦବା।
ହଁ ନା, ତମେ ସବୁବେଳେ କହୁଛ, ପୁଣି କରୋନା ଇଏ।
ନା। କରୋନା ଟାଇମରେ ଖିଆ ହବନି।
ନା, ଏଭରଗ୍ରୀନ୍ ମଗେଇଲେ କିଛି ହବନି।
ନା, ବୁଝିଲି।
ହଁ, ମତେ ବି ଇଚ୍ଛା ହଉନି ମଗେଇ।
ରୋଡା, ଆଜି କଣ ଦାଦା ମାମାର?
Dada, Mama love you.
ଦାଦା ମାମା love you.
ଏତେ କଥା।
You also love me or not?
Yes.
Mama love me or not?
ସେ
Yes.
ମାମା ମତେ ଭଲ ପାଏ ନା ନାଇଁ?
Yes.
ଆଁ?
Yes.
ଦାଦା ମାମାକୁ ଲଭ୍ କରେ ନା କରେନି?
ଏ ମାମାକୁ ଦିଆଯିବ।
ଲୋ ବାବା।
ଏଇ।
Oh my God.
I love you.
ମୁଁ ତ ତମକୁ କିଛି ରଖିନି ତମ ପାଇଁ।
I love you. I love you. I love you.
ମୁଁ ତ ତୋ ଦାଦା ପାଇଁ କିଛି ରଖିନି ଶୁଣ, କଣ ହବ?
Give me.
ମାମାକୁ ଦେ।
ତମକୁ କି ଦେବି?
ଆଁ? ମୋ ପାଇଁ କିଛି ଆଣିନୁ?
ଆଁ?
ମୋ ପାଇଁ କିଛି ଆଣିନୁ?
I have it.
ଖାଲି ତମର ଆନିଭର୍ସରୀ ନା, ମୋର ଆଉ କିଛି ନୁହେଁ।
ଆମର ସ୍ପେଶାଲ 7 ବର୍ଷ ହେଇଗଲା। ଆଁ?
ଆଁ?
ଦେଖୁ ଦେଖୁ 7 ବର୍ଷ ଚାଲିଗଲା।
Ah.
ହୁଁ?
ଏଇଟା ଟାନ୍। ତମେ ଖାଲି ସରପ୍ରାଇଜ।
ମତେ ପ୍ରପୋଜ ପ୍ରପୋଜ କର।
ମତେ ଆସିବନି।
ହଁ, ପ୍ରପୋଜ କର।
ତମେ କେମିତି କହିବ?
ପ୍ରପୋଜ କର। Thank you.
First time ଯାହା କରୁଛି ଗୋଟେ।
Thank you. Okay.
Thank you.
Thank you.
Both are stay together, okay?
ଥିଲା ସେ ସ୍ୱପ୍ନରେ ରଙ୍ଗ ଦେଲା କିଏ? ତମେ ବୋଧେ ଧନ ସିଏ, ଓ ତମେ ବୋଧେ ଧନ ସିଏ।
ଥିଲା ସେ ମନରେ ରଙ୍ଗ ଦେଲା କିଏ? ତମେ ବୋଧେ ଧନ ସିଏ, ହଁ, ତମେ ବୋଧେ ଧନ ସିଏ।
କୋଉ କାରିଗର ଏତେ ଯତନରେ ଗଢ଼ିଥିଲା ତତେ ହାଏ, ଧନ୍ୟବାଦ ତାକୁ ହାଏ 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 ହାଏ, ଧନ୍ୟବାଦ ତାକୁ ହାଏ। ତମେ ମୋର
ଯାଉଛି ଦେହ।
କୋଉ କାରିଗର ଆମ ଭାଗ୍ୟ ଡୋର ଯୋଡ଼ି ଦେଲା ସତେ ହାଏ, ଧନ୍ୟବାଦ ତାକୁ ହାଏ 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 ହାଏ, ଧନ୍ୟବାଦ ତାକୁ ହାଏ।
ଧନ୍ୟବାଦ ତାକୁ ହାଏ ହୋ, ଧନ୍ୟବାଦ ତାକୁ ହାଏ। 7 ବର୍ଷ ହେଲା ଭଗବାନ ଆମକୁ ଯେମିତି ରଖିଛନ୍ତି, ଯେତିକି ଖୁସି, ଟିକେ ଦୁଃଖ ଟିକେ ଖୁସିରେ ଆମ ସଂସାର ଚାଲିଛି।
I told her.
ତ ଭଗବାନଙ୍କୁ ମୁଁ ଏତିକି ସବୁବେଳେ ପ୍ରାର୍ଥନା କରୁଛି ଯେ ସବୁବେଳେ ଆମକୁ ଏଇଭଳିଆ ଟିକେ ସୁଖ ଟିକେ ଦୁଃଖରେ ବେଶୀ ସୁଖ ଦରକାର ନାହିଁ କି
ହଁ, ତମେ ଗପିଆ ଟିକେ ବନ୍ଦ କର। କେକ୍ ଟା କାଟିଦବା। ହେଁ?
କାଟିବା।
କେକ୍ କାଟିବା, ଚାଲ।
ନା, କାଟିଲେ chocolate. Up and down. I love you.
Okay, କେତେ ଲଭ୍ କରୁଛୁ। ଇଏ ହଉଛି ଦାଦା, ଇଏ ହଉଛି ମାମା। Like this.
I saw that.
ମୁଁ କେମିତି ଦେଖାଯାଉଛି ମତେ କହିଲ ତ? ତମେ ତ blue colour.
That was too loud. Oh, sorry, Ma. You got person.
Okay, you put it here.
ଆରେ, ଅଲଗା ଅବତାର ତୋର। ଫୁଲଟା ମସ୍ତ ହେଇଛି।
ଏଇଟା ବଢିଆ ଦେଖାଯାଉଛି।
ହଁ, ଫୁଲଟା ମସ୍ତ ହେଇଛି। କାଟିବା ପାଇଁ?
ମ୍ୟାଚିଂ ମ୍ୟାଚିଂ କରିଛି।
କାଟିବା ପାଇଁ, କାଟିବା ପାଇଁ।
ଡ୍ରେସ୍ ତ ଦାଦା, ଏଠି ବସ।
ଏଠି ରଖ।
ଏଇଠି। ରୋଡ କାଟିଦିଅ, ତମେ କେକ୍ କାଟ।
ମୋ ଦାଦାକୁ ଆଉ ମାମାକୁ ତୁ କହିଦେବୁ। ମୋ ଲୁଡନ ଆଜି ମାମା ଦାଦା ମ୍ୟାରେଜ ପରେ ମୋ ଲୁଡନ ଆସିଛି ନା ତମର ନା। ହାପି।
ତମେ okay.
Sorry, sorry, Sorry.
Why you cry?
Okay.
Okay, ତମେ why you cry?
ହଉ, ଏଟା କ୍ୟାମେରା ଅଫ୍ କରା।
ନା।
ଏଇଟା। Okay, thank you.
Cut कर दिया रे, कैमरा दिया, cut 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 cut.
ଏଇଟା କାଟ। ଆମର ଲୁଡନ ଦେଖନ୍ତୁ କେମିତି କରିଛି ଲେଖାଟାକୁ। ଲେଖା ହେଇଥିଲା ହାପି ସେଭେନ୍ଥ ଆନିଭର୍ସରୀ SNS। ମୋ ଲୁଡନ ଖାଇଦେବ ଆଗେ।
Okay. Chocolate खानी।
नहीं sir, that one is not good.
No.
This one is not good.
Okay, put here. ଏଇଟା ମାମା କହିଦେବ।
This one. Ah.
ସେଟା ଖା ନା। Not good. Thank you. Please ଏମିତି କର ନା, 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 ପ୍ଲିଜ, ନା, ନା। ତାପରେ ପିମ୍ପଲ୍ସ ବାହାରିବ, ତମେ ପଇସା ଖର୍ଚ୍ଚ କରିବ, ଜାଣିଛ ନା? ତାପରେ ପିମ୍ପଲ୍ସ ବାହାରିବ ତ କିଏ ପଇସା ଖର୍ଚ୍ଚ କରିବ? ତମେ।
ନମସ୍ତେ, ଜୟ ଜଗନ୍ନାଥ।
ନମସ୍ତେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମେ ଆମ ଆନିଭର୍ସରୀର ସେଭେନ୍ଥ ଆନିଭର୍ସରୀ ଆଜି। ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଆଶୀର୍ବାଦ ମାଗୁଛୁ। ଆଉ ଆପଣମାନେ ସମସ୍ତେ ବି ଏତେ ସାରା ଭଲ ପାଇବା ଦଉଛନ୍ତି ଆଉ ମାନେ ବହୁତ ସାରା ଭଲ ପାଇବା ଦଉଛନ୍ତି ଏକ୍ସପେକ୍ଟେସନ ବାହାରେ। ତ ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା thank you, ବହୁତ ବହୁତ thank you. ତ ଆପଣମାନେ ଏମିତି ଆମକୁ ଭଲ ପାଉଥାନ୍ତୁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ମାନେ ଆମ ଆନିଭର୍ସରୀ ବହୁତ ଲୋକ ମାନେ ଆପଣମାନେ ଜାଣିବେ, ଯେଉଁମାନେ ବି ଆପଣ ମୋ ଚ୍ୟାନେଲରେ କନେକ୍ଟ ହେଇକି ରହିଛନ୍ତି ସେମାନେ ଜାଣିବେ, ଆଉ ବହୁତ ସାରା ଲୋକ ଯେଉଁମାନେ ଦେଖିବେ ସେମାନେ ବି ଜାଣିବେ। ତ ବହୁତ ସାରା thank you ଆପଣମାନଙ୍କୁ। ଆଉ ଆପଣ ଏମିତି ଭଲ ପାଇବା ଦିଅନ୍ତୁ, ଆପଣଙ୍କର ବ୍ଲେସିଂସ୍ ଆମ ଉପରେ ସବୁବେଳେ ଥାଉ। ଭଗବାନଙ୍କୁ ଆମେ ବି ପ୍ରାର୍ଥନା କରୁଛୁ, ଆମର ଯେମିତି ଟିକେ ସୁଖ ଟିକେ ଦୁଃଖରେ ସଂସାର ଚାଲିଛି, ସେଭଳିଆ ଚାଲିଥାଉ। ତ ଭଗବାନ ଏତିକି ହିଁ ଦୟା କରନ୍ତୁ, ଆଉ କିଛି ବେଶୀ ଦରକାର ନାହିଁ। ଆଜି ତ କରୋନା ଟାଇମ୍, ସେଥିପାଇଁ
ହଁ, ବେଶୀ ବେଶୀ ଗପ ଗପ ସର୍ଟକଟରେ ଆକ୍ଚୁଆଲି ଆମେ କରୋନା ଯୋଗୁଁ କାହାରି ଡକାଡକି ନାହିଁ।
ବେଶୀ ଲମ୍ବା।
ଆପଣ ତ ଜାଣିଛନ୍ତି କେହି ବି ଆସିବେନି।
କେହି ବି ଆସିବେନି।
ଆଉ କହିବା ବି ଏଇ ଟାଇମରେ ଭଲ ନୁହଁ।
ନହେଲେ ମୁଁ ଏମିତି ଆନିଭର୍ସରୀ ଫାର୍ଷ୍ଟ ଟାଇମ୍ ଏଇଟା ମନଉଛି।
କାହିଁକିନା ସମସ୍ତଙ୍କ ଏଠି ଆଲାଉଡ ବି ନୁହେଁ ଇଏ ପାର୍ଟି ସାର୍ଟି କରିବା ପାଇଁ। ସବୁ ବ୍ୟାଣ୍ଡ ଅଛି, ଏଇଟା ବନ୍ଦ ଅଛି। ଆଉ ଆମେ ସେଇଥିପାଇଁ ଶୁଖିଲା ଶୁଖିଲା ହେଲା। କିନ୍ତୁ କରୋନା ସବୁଆଡ଼େ ଦୁଃଖ ଏଇଟା ଚାଲିଛି, ତେଣୁକରି ବେଶୀ ସେଲିବ୍ରେସନ କ'ଣ, ଆମେ ସିମ୍ପଲ କେକ୍ଟା କାଟିଦେଲୁ। ଆଉ ଏଇଟା କାହିଁକିନା ଏଇଟା ନ କାଟିଲେ ପୁଣି ଆର ବର୍ଷକୁ କରୋନା ଛାଡ଼ିଯିବ, ଗୋଟେ ସନ୍ତକ ରହିବନି। ତେଣୁକରି ଆମେ ରଖୁଛୁ ସବୁ ବର୍ଷ ଏଇଭଳିଆ ମନଉ, ଭିଡ଼ିଓ ବନେଇକି ରଖୁ। ଆଉ ଆପଣ ସମସ୍ତେ ଭଲରେ ଥାଆନ୍ତୁ ଜଗନ୍ନାଥଙ୍କ କୃପାରୁ। ଆଉ ଇଏ କରୋନା ବି ଜଲ୍ଦି ଜଲ୍ଦି ଚାଲିଯାଉ।
ଆକ୍ଚୁଆଲି ଯାହା ବି ଆମେ ଭାବୁଥିଲୁ କିଛି ଭଲସେ ବନେଇବୁ ବୋଲି, କରୋନା ମାନେ ଇଣ୍ଡିଆର ସିଚୁଏସନ ଏତେ ଖରାପ ହେଇଗଲା ନା, ଆଉ ଇଚ୍ଛା ବି ହଉନି କି ଭଲ କି କୋଉ କୋଉ ଖୁସି ନେଇକି ତ ଗୋଟେ କୌଣସି ଭଲ କାମ ଖୁସିରେ କରାଯାଏ, ଦୁଃଖରେ କରାଯାଏନି।
ମନ ଦୁଃଖ ହେଇଯାଏ ନା। ଖରାପ, ଓଡ଼ିଶାରେ ସେମିତି କିଛି ବି ଇଚ୍ଛା ହଉନି।
ତ ସେଥିପାଇଁ ଆମେ ଆକ୍ଚୁଆଲି ଆମ ମନରେ ଖୁସି ନାହିଁ। ଆମ ଗାଁରେ ବି ଆଜି ମୋ ଶ୍ୱଶୁର ଘର ଗାଁରେ ବାହାରିଛି, ଆଜି ଜଣେ କରୋନା ପେସେଣ୍ଟ ବାହାରିଛନ୍ତି। ତ ସେଇଥିପାଇଁ ବହୁତ ଡର ଲାଗୁଛି। ଆମ ଘରେ ତ
ସେ ହାଟୁଆରୀ, ଆମ ଗାଁ ପାଖରେ ହାଟୁଆରୀରେ 6 ଜଣ ବାହାରିଛନ୍ତି। ଆଉ ଆମ ଗାଁରେ ଜଣେ ବାହାରିଛି। ମୁଁ ଏବେ ଜଷ୍ଟ ଭାଇକୁ ଫୋନ କରିଥିଲି, ଭାଇକୁ।
ସେଇଥିପାଇଁ ଆମକୁ ଆଉ ଜମାରୁ ଇଚ୍ଛା ନାହିଁ କିଛି ଗୋଟେ ଭଲ ଖୁସି ମନେଇବା ପାଇଁ।
କାହିଁକିନା ଏବେ ରିସ୍କି, ଘରେ ସମସ୍ତଙ୍କର ସବୁ ଏଲ୍ଡର ଲୋକ ଅଛନ୍ତି, ସମସ୍ତଙ୍କର ରିସ୍କି।
ଆମ ଭାଇ ତ ଏତେ ଡରୁଛନ୍ତି ନା, କାହିଁକିନା ତାର ବିଜନେସ ନା, ସିଏ ବହୁତ ଲୋକଙ୍କ ସହିତ ମିଶୁଛନ୍ତି।
ସେକେଣ୍ଡ ଷ୍ଟ୍ରେନ୍ର ପ୍ରକୋପଟା ବହୁତ ଖତରନାକ ହେଇଛି। ତେଣୁକରି ସମସ୍ତଙ୍କୁ ରିକ୍ୱେଷ୍ଟ କରାହଉଛି, ବାହାରକୁ ଗଲେ ଆଟଲିଷ୍ଟ ମାସ୍କଟା ପିନ୍ଧନ୍ତୁ।
ଆପଣମାନେ ସମସ୍ତେ ମାସ୍କ ଲଗାନ୍ତୁ। ଆଉ ଭ୍ୟାକ୍ସିନ ବି ଏବେ ଯୋଉ ମେ ଫାର୍ଷ୍ଟ ଷ୍ଟାର୍ଟ ହବ।
ଭ୍ୟାକ୍ସିନ ଯଦି ମିଳୁଛି ଜଲ୍ଦି ଜଲ୍ଦି ନେଇଯାଆନ୍ତୁ।
ମେ ଫାର୍ଷ୍ଟ ଷ୍ଟାର୍ଟ ହବାର ଅଛି ନା, 18 ଇୟର୍ସ ରୁ ନେଇପାରିବେ।
ଦେଖନ୍ତୁ। ଆଉ ଭ୍ୟାକ୍ସିନ ଦେଖନ୍ତୁ, ଏବେ ରେଜଲ୍ଟ ଯୋଉ ଆସୁଛି ଭ୍ୟାକ୍ସିନର, ଯୋଉ ଭ୍ୟାକ୍ସିନ ନେଇଛନ୍ତି ତାଙ୍କୁ କରୋନା ଅନଲି 0.04% ହେଇଛି। ତେଣୁକରି ଭ୍ୟାକ୍ସିନର ଇଫେକ୍ଟିଭ ନା ଭ୍ୟାକ୍ସିନର ଇଫେକ୍ଟିଭ ଜବରଦସ୍ତ ଅଛି।
ଯାହା ହେଲେ ବି serious ତ ହଉନି, ହଉନି।
ତେଣୁକରି ଆପଣ ଜଲ୍ଦି ଜଲ୍ଦି ଭ୍ୟାକ୍ସିନ ଯଦି ଉପଲବ୍ଧ ଅଛି, ଯାଇକି ଜଲ୍ଦି ଜଲ୍ଦି ନେଇ ନିଅନ୍ତୁ।
ଆଉ ସମସ୍ତେ ଯୋଉ ପ୍ରୋଟେକ୍ସନ ଦିଆ ହଉଛି ତାକୁ ଫଲୋ କରନ୍ତୁ, ଜମାରୁ ନେଗ୍ଲେକ୍ଟ କରନ୍ତୁନି କି କାହା ଆପଣ ଭାବୁଛନ୍ତି ଆମକୁ ହଁ, ଏଟା tension ନେବାର କିଛି ନାହିଁ।
ଆଉ ଏତେ ଟେନସନ ବି ନିଅନ୍ତୁନି। ଏତେ ଆମେ ବି ସେଇଭଳିଆ ଟିକେ ରହୁଥିଲୁ, ବହୁତ ଷ୍ଟ୍ରେସ୍ ଆସୁଛି।
କେବଳ କେୟାରଫୁଲ ରହିବାର ଅଛି, ନିଜକୁ କେୟାର କରିବାର ଅଛି।
ଆକ୍ଚୁଆଲି ବହୁତ ଷ୍ଟ୍ରେସଫୁଲ ଲାଇଫ ହେଇଗଲାଣି। ଆମେ ଭାବୁଥିଲୁ ଜମା ବିଲକୁଲ ବି କିଛି କରିବୁନି, କିନ୍ତୁ ଏଠି ଟିକେ ମାଇଣ୍ଡକୁ ଶାନ୍ତି କରିବା ପାଇଁ, ଟିକେ ରିଲାକ୍ସ କରିବା ପାଇଁ ଯାଇକି ଟିକେ ହଁ, ରୁଟନ ବି ଟିକେ ଭଲ ଲାଗିଲା।
ରୁଟନ ବି ଫିଲ୍ କରିବ ନା କି ବାବା ମା
Mama, cry, baby.
କୁ ଫିଲ୍ କରିବା ପାଇଁ ଡାଡା ମାମାର ଆଜି ସ୍ପେଶାଲ ଡେ, ତ ସେଥିପାଇଁ ସିଏ ବି ଟିକେ ଜାଣୁ, ଫିଲ୍ ତ ବହୁତ ଏକ୍ସାଇଟେଡ ଥିଲା ଯେ ସକାଳୁ ଭାବୁଥିଲା ଡାଡା ମାମାର ବର୍ଥଡେ ଆଜି, ବଟ୍ ତାପରେ କହିଲା କଣ ଆଜି ଡାଡା ମାମାର?
ସେ ଆଜି ବହୁତ ମନ ଖୁସି ହେଲା।
Mama, I love you.
Mama love you. Dada also love you. Okay. Good.
ତ ଯାହା ହଉ, ଯେତିକି ସେ ଜାଣିଲା, ତାପରେ କିଛି ବି ଇଫେକ୍ଟ ଟିକେ ପଡିବ, ତ ସେଥିପାଇଁ ଆମେ ଆଜି ମନେଇଲୁ, ନହେଲେ ମନେଇ ବି ନଥାନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କର ଭଲ ପାଇବା ଏତେ ସାରା ମିଳୁଛି, ସେଇଥିପାଇଁ ବାଧ୍ୟ ହେଲୁ କିଛି ଗୋଟେ ଆନିଭର୍ସରୀ ସ୍ପେଶାଲ କିଛି ବି ଯାହାହେଲେ କରିବାକୁ ପଡିବ। ତ ସେଇଥିପାଇଁ ଖାଲି କେକ୍ କାଟିଦେଲୁ। ଆଉ ସେମିତି ମାନେ ଟିକେ ଗିଫ୍ଟ ସେମିତି ଆପଣ ଯଦି ପଚାରିବେ ବି କମେଣ୍ଟରେ ଗିଫ୍ଟ କଣ ମିଳିଲା, ସେମିତି କିଛି ବି ନାହିଁ। କିଛି ଗିଫ୍ଟ ଆମର ସେମିତି ନାହିଁ, କେହି କାହାକୁ ଦବାର ନାହିଁ କି ନବାର ନାହିଁ। ମୁଁ ସ୍ପେଶାଲି ମନା କଲି ଆମର ଏଥର କିଛି ବି କିଣନି, କାହିଁକିନା ପ୍ରତି ବର୍ଷ 6 ବର୍ଷ ହେଲା ମତେ ଦେଇ ଆସୁଛ, ଆଉ ଏ ବର୍ଷ ମୋର କିଛି ବି ଦରକାର ନାହିଁ। ମୁଁ ନିଜେ ନିଜେ ଖୁସିରେ ମନା କଲି, ମତେ କିଛି ଦରକାର ନାହିଁ, ଖାଲି ଏମିତି ବାସ୍ ନୂଆ ଗୋଟେ ଡ୍ରେସ୍ ପିନ୍ଧା।
ଆଉ ଏମିତି ସ୍ତ୍ରୀ ସମସ୍ତଙ୍କୁ ମିଳୁରେ, ଏମିତି ଭାଗ୍ୟରେ ଥିଲେ ମିଳେ।
ମୁଁ ତ ବହୁତ ଖୁସି ଅଛି।
ଆନିଭର୍ସରୀରେ ଡିମାଣ୍ଡ ନାହିଁ, ଏଇଠି ବଞ୍ଚିଗଲୁ, କରୋନା ଭାବରେ ଟିକେ ବଞ୍ଚିଗଲୁ, ଯାହା ହଉ।
ନା, ସତରେ ମତେ ଇଚ୍ଛା ନାହିଁ ଏଥର କିଛି କିଣିବାକୁ। ମୁଁ ସବୁ ଇଚ୍ଛାରେ କହୁଛି, ଦବା ନେବାଟା ବଡ କଥା ନୁହେଁ, ଭଲ ପାଇବାଟା ବଡ କଥା। ଆମ ଭିତରେ ବହୁତ ଭଲ ପାଇବା ଅଛି, ଆଉ ସେଟା ମାନେ ମୁଁ ଆପଣଙ୍କୁ କଣ କହିବି, ଆମର ଆଜି ପର୍ଯ୍ୟନ୍ତ କହିବାକୁ ଗଲେ ଆମେ ଝଗଡା ବି କେବେ ହେଇନି।
ହଁ, ଏଇଟା କେତେ ଭଲ ପାଉଛି।
ଭଗବାନ, ମୁଁ ସବୁବେଳେ ଡାକୁଛି ତମ ସହିତ କିଛି ବି ଝଗଡା କରନି କି ମୁଁ ବି ଝଗଡା ନ ହୁଏ।
ହଁ, ଦେଖିପାରୁଛ ନା କେତେ ଭଲ ପାଉଛି, ଗୋଟେ ପପି ବି ଏପର୍ଯ୍ୟନ୍ତ ମିଳିନି।
ଆମର ସେତେ ଆଉ କଣ ବଡ କଥା, ମୁଁ ଦେଇଦେବି।
ମାଗିକି କିଏ ନିଏ? ଦେଖ ଦେଖ।
ତ ଆଜି ପାଇଁ
ଆଉ କମେଣ୍ଟରେ ଜଣେଇବେ, କମେଣ୍ଟ ବକ୍ସରେ ଲେଖିବେ କିଏ କେତେ ଭଲ ପାଉଛି।
ଇଏ କେମିତି ଦେଖା ହଉଛନ୍ତି ଟିକେ କହିବେ। ତ ଆଜି ପାଇଁ ଫ୍ରେଣ୍ଡସ୍ ଏତିକି, ଆମେ ରହୁଛୁ। ଆଜିର ବ୍ଲଗଟିକୁ ଆପଣ ଏନ୍ଜୟ କରନ୍ତୁ, ଆପଣ ବହୁତ ସାରା ବ୍ଲେସିଂସ୍ ଆମକୁ ଆଶୀର୍ବାଦ ଦିଅନ୍ତୁ, ଆମେ ଏମିତି ଖୁସିରେ ରହୁ ସବୁବେଳେ। ତ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତ ପ୍ଲିଜ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କଲା ପରେ ବେଲ୍ ବଟନକୁ ପ୍ରେସ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆଜିର ବ୍ଲଗ ଆପଣଙ୍କୁ ଭଲ ଲାଗିବ, ଇଣ୍ଟରେଷ୍ଟିଂ ଲାଗିବ, ତାହେଲେ କମେଣ୍ଟ କରିବେ ଆଉ ଲାଇକ୍ ସେୟାର କରିକି ଆପଣ ଏନ୍ଜୟ କରନ୍ତୁ। ରୁଡନ କହିଦେବେ love you all.
Love you all. ନମ ନମ କରିଦେ।
Love you.
Love you all. Jay Jagannath.
Jay Jagannath. Jay Jagannath.
ରହୁଛି, ନମସ୍କାର।
See?
Bye bye. What is this, Unan?
Huh?
What is this?
Flower.
Okay.
Hmm.
ନା।